ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବାକୁ ଯାଉଛୁ ଓଡ଼ିଶା ଫେମସ୍ ରସଗୋଲା, ଯେଉଁଟାକି ଖାଇଲେ ପାଟିକି ଟେଷ୍ଟି ଲାଗିଥାଏ, ନରମ ଆଉ ଜୁସି ହୋଇଥାଏ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ତାର ସବୁ ପ୍ରୋସେସ୍ ଆଉ ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ନିଶ୍ଚିତ ବନାନ୍ତୁ ଏବଂ ଅନ୍ୟମାନେ ଜାଣିବା ପାଇଁ ଫେସବୁକ୍, ହ୍ୱାଟ୍ସଅପ୍ ମାଧ୍ୟମରେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ରସଗୋଲା ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ତ ମାର୍କେଟକୁ ବହୁତ ପ୍ରକାର କ୍ଷୀର ଆସେ, ତ ମୁଁ ଫୁଲ୍ କ୍ରିମ୍ ମିଲ୍କ 2 ପ୍ୟାକେଟ୍ ଆଣିଛି, 1 ଲିଟର, କାହିଁକି ନା ଏଇଟା ଛେନା ବହୁତ ବାହାରେ, ସେଥିପାଇଁ ମୁଁ ଲିଟରଟେ କ୍ଷୀର ଆଣିଛି। ଭିନିଗାର, ଚିନି, ଆଉ ମୁଁ ଏଇଥିରେ ମାପିକି ଚିନିକି ପକେଇବି, ତାର ଶିରା ପ୍ରସ୍ତୁତ କରିବି। ଚାଲନ୍ତୁ, ପ୍ରଥମେ କ୍ଷୀରକୁ ଆମେ ଗରମ କରିକି ତାର ଛେନା ବାହାର କରିବା। କରିବି। ତ ପ୍ରଥମେ ମୁଁ ଆକୁ ଭିନିଗାର ପକେଇକି କ୍ଷୀରଟାକୁ ଛିଡ଼ଉଛି। ଆପଣ ଭିନିଗାର ପକେଇବେ, ନହେଲେ ଲେମ୍ବୁକୁ ପକେଇକି ବି ଛିଡ଼େଇ ପାରିବେ, ଯେଉଁଟା ବି ଗୋଟେ ପକେଇବେ, ନହେଲେ ଦୁଇଟା ଯାକ ବି ପକେଇଲେ ଚଳିବ। ମୁଁ ଭିନିଗାରକୁ 2 ଚାମଚ ପକେଇଲି। କ୍ଷୀର ଆମର ସବୁ ଛିଡ଼ିଗଲାଣି। ତ କ୍ଷୀରକୁ ବେଶୀ ସମୟ ରଖିବେନି, କାହିଁକି ନା ଏରା ସବୁ ହାର୍ଡ଼ ହେଇଯିବ। ତ ସଫ୍ଟ ପାଇଁ ବେଶୀ ସମୟ ଛିଡ଼ିଲେ ଖରାପ ହେଇଯିବ, ସେଥିପାଇଁ ଏବେ ଛିଡ଼ିଗଲାଣି, ମୁଁ ଯାଉଛି ଛାଣିବାକୁ। ମୁଁ ଆକୁ ଛାଣିଦେଲି। ଏଇ ପାଣିକୁ ଆପଣ ଅଟା ଚକଟିକି ରୁଟି କରିପାରିବେ, ନହେଲେ ପାଏସ ବି ବନେଇ ପାରିବେ। ତ ମୁଁ ଆକୁ ଫ୍ରିଜରେ ରଖିଦେବି, ପାଏସ ବନେଇବି। ତ ଆକୁ ଛେନାକୁ ଭଲ ଭାବରେ ଧୋଇଦେବେ। ଆକୁ ମୁଁ ଧୋଇଦେଲି, ଆକୁ ମୁଁ ଧୋଇଦେଲି, ଭଲ ଭାବରେ ଧୋଇଦେଲି। ତ ପୁଣି ଆକୁ ପାଣି ନିଗିଡ଼ିବା ପାଇଁ ମୁଁ ଆକୁ ଅଧା ଘଣ୍ଟା ଏଇଥିରେ ଛଣିରେ ମୁଁ ରଖିଦେଉଛି। ଆକୁ ବେଶୀ ଟାଇଟ୍ କରିବାନି, ଟାଇଟ୍ କରିଲେ ହାର୍ଡ଼ ହେଇଯିବ। ତ ମୁଁ ଏମିତି ରଖିଦେଉଛି ଖାଲି ପାଣି ନିଗିଡ଼ିବା ପାଇଁ, ଅଧା ଘଣ୍ଟା ପାଣି ନିଗିଡ଼ିବ। ମୁଁ ତାର ରସଗୋଲାର ଶିରା ପ୍ରସ୍ତୁତ କରୁଛି। ଚିନି ମୁଁ 1 କପ୍ ପକାଉଛି। ଚିନି ମୁଁ 1 କପ୍ ପକେଇଲି। ପାଣି ମୁଁ 3 କପ୍ ପକେଇବି, କାହିଁକିନା ରସଗୋଲାଟା 20 ମିନିଟ୍ ଯାଏଁ ଫୁଟିବ। ଟିକେ ଭଲରେ ଫୁଟିଲେ ଭଲସେ ହେବ। ମୁଁ ଏ ଶିରାରେ ଲେମ୍ବୁ ଟିକେ ପକାଉଛି, କାହିଁକିନା ଚିନିରେ ମଇଳା ଥାଏ। ତ ମୁଁ ଲେମ୍ବୁ ଟିକେ ପକେଇଲେ ତାର ସବୁ ମଇଳା ଉପରକୁ ଭାସିକି ପଳେଇ ଆସିବ, ମୁଁ ତାକୁ ବାହାର କରିଦେବି। ମୁଁ ଶିରା ରସଗୋଲା ଟିକେ ବାସ୍ନା ଆସିବା ପାଇଁ ମୁଁ ଅଳେଇଚ 2ଟି ପକାଉଛି।
ଆମର ଛେନା ସବୁ ପାଣି ନିଗିଡ଼ି ଗଲାଣି, ତ ମୁଁ ଆକୁ ଭଲ ଭାବରେ ଚକଟି ଦେବି। ଆକୁ ଭଲସେ ଏମିତି ଚକଟି ଦେବେ, ଯେମିତି ପୁରା ସଫ୍ଟ ହେଇଯିବ, ନହେଲେ ରସଗୋଲା ସବୁ ଫାଟିଯିବ। ପୁରା ସଫ୍ଟ ହେଇଗଲାଣି। ମୁଁ ଆକୁ ବଲ୍ ତିଆରି କରୁଛି। ଆକୁ ମୁଁ ଏମିତି ବଲ୍ ଗୁଡ଼ାକ ତିଆରି କରୁଛି। ଆମରି ଆକୁ ମୁଁ ଶିରାରେ 20 ମିନିଟ୍ ଖଣ୍ଡେ ଫୁଟେଇ ଦେବି। ମୁଁ ଆକୁ ଟିକେ ଘୋଡ଼େଇ ଦେଇଥିଲି ଭଲସେ ସିଝିବା ପାଇଁ। ଆକୁ ଟିକେ ମୁଁ ନେଉଟେଇ ଦେଉଛି। ତାକୁ ଭଲରେ କେୟାରଫୁଲି ନେଉଟେଇ ଦେବେ, କାହିଁକିନା ରସଗୋଲାଟା ଫାଟିଯିବ। ଆଉ ଟିକେ ମୁଁ ତାକୁ ଘୋଡ଼େଇ ଦେଉଛି। ମୁଁ ସେଥିରୁ ଗୋଟେ ରସଗୋଲା ଆଣିକି ଏଇଥିରେ ପାଣି ଢାଳିକି ଦେଖୁଛି। ଯଦି ରସଗୋଲା ଭାସିବ, ତାହେଲେ ରସଗୋଲା ଭଲସେ ସିଝିନି। ତ ତଳେ ଏଠି ପଡ଼ିକି ରହିଛି। ତ ରସଗୋଲା ଏବେ ସିଝିଗଲାଣି, ତାକୁ ମୁଁ ଏବେ ବାହାର କରିଦେଉଛି। ଆମର ରସଗୋଲା ପ୍ରସ୍ତୁତି ହେଇଗଲା। ବଢ଼ିଆ ବାସ୍ନା ବି ଆସୁଛି। ଗୁଜୁରାତି ଗୁଣ୍ଡ ପକେଇଛି। ତାପରେ ମୁଁ ସବୁ ଶିରା ଢାଳି ଦେଉଛି। ଆମର ରେଡ଼ି ହେଇଗଲା ରସଗୋଲା। ଆମର ରସଗୋଲା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ବହୁତ ହି ସଫ୍ଟ, ନରମ ବି ହେଇଛି। ପୁରା ଚିପିଲେ ପାଣି କେମିତି ଆସୁଛି। ଆକୁ ଟିକେ ଏଥିରେ ପୁରା ଦେଖନ୍ତୁ, ବଟର ଭଳିଆ ପୁରା ନରମ ଅଛି। ଆମର ପୁରା ମାର୍କେଟ ରସଗୋଲା ରେଡ଼ି ହେଇଗଲା। ତ ମୁଁ ଏବେ ଏଇଠି ରଖୁଛି ମୋ ଭିଡ଼ିଓକୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ।